ଦିଲ୍ଲୀରୁ ଉଦ୍ଧାର ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ମୂର୍ତ୍ତି ଯାଜପୁର ଦର୍ପଣଗଡ଼ରେ ପହଞ୍ଚିଛି। ମାଙ୍କ ମୂର୍ତ୍ତି ବଡ଼ଚଣାରେ ପହଞ୍ଚିବା ପରେ ଗ୍ରାମବାସୀ ଏହାକୁ ପାଛୋଟି ନେଇଛନ୍ତି। ବାଜା ସଂକୀର୍ତ୍ତନ ସହ ମାଙ୍କୁ ପୂଜାର୍ଚ୍ଚନା କରାଯାଇ ବିରାଟ ଶୋଭାଯାତ୍ରାରେ ମନ୍ଦିରକୁ ପାଛୋଟି ନେଇଛନ୍ତି ଗ୍ରାମବାସୀ। ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପ୍ରଶାସନକୁ ମା କୋଟ୍ରାକ୍ଷୀଙ୍କ ମୂର୍ତ୍ତି ହସ୍ତାନ୍ତର କରିଥିଲା କଷ୍ଟମ ବିଭାଗ। ଏହି ଅବସରରେ ଏଏସ୍ଆଇ ଅଧିକାରୀ ଏବଂ ଦର୍ପଣଗଡ଼ର ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଗତ ଜୁଲାଇ 14 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏହି ଦୁର୍ଲଭ ମୂର୍ତ୍ତିକୁ ଫେରାଇବା ପାଇଁ ଚିଠି ଲେଖି ଅନୁରୋଧ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରତ୍ୟୁତ୍ତରରେ ଦିଲ୍ଲୀ କଷ୍ଟମକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ମୂର୍ତ୍ତି ଫେରାଇବା ପାଇଁ ସୁପାରିଶ କରାଯାଇଥିବା ଜଣାଇଥିଲେ ମଧ୍ୟ ଅର୍ଥମନ୍ତ୍ରୀ। ଦୁର୍ଲଭ ମୂର୍ତ୍ତିଟି ଗତ 2021 ମସିହା ଜାନୁଆରୀ 11 ତାରିଖରେ ଦର୍ପଣଗଡ଼ ଗାଁରୁ ଚୋରି ହୋଇଥିଲା ଏବଂ ମୂର୍ତ୍ତିଟି ବହୁ ପୁରାତନ ଓ ଅସ୍ତ୍ରଧାତୁରେ ତିଆରି ହୋଇଥିବା ବେଳେ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରିଥିଲେ ବି ଦୁର୍ବୃତ୍ତଙ୍କ ଟେର ପାଇପାରିନଥିଲା।
ଆମେ ଦିଲ୍ଲୀ ଯାଇଥିଲୁ। ଦିଲ୍ଲୀ ଗଲା ପରେ ସେଠି ଦୀର୍ଘ 10 ଦିନ ହେଲା ଦିଲ୍ଲୀରେ ଥିଲୁ। ସେଠି ଆମର ରାଜ୍ୟ ସରକାର ତରଫରୁ ଯାହା ସହଯୋଗ ଥିଲା, କେନ୍ଦ୍ର ସରକାର ତରଫରୁ ମଧ୍ୟ ମାନ୍ୟବର ମନ୍ତ୍ରୀ ଥିଲେ, ସେ ସହଯୋଗ ଆମକୁ କରିଛନ୍ତି। ତାଙ୍କ ସହଯୋଗରେ ଆମେ ଠାକୁର ପାଇଛୁ। ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କୁ ଧନ୍ୟବାଦ ଦେଉଛୁ। ମାନ୍ୟବର ବିଧାୟକ ମଧ୍ୟ ସେଠି ଚିଠି ଫିଠି ଲେଖିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏ ଅଞ୍ଚଳବାସୀ ତରଫରୁ ବଡ଼ଚଣା ଥାନା, ଯାଜପୁର ଥାନାକୁ ମଧ୍ୟ ଆମେ ସାଧୁବାଦ ଓ ଶୁଭେଚ୍ଛା ଜଣାଉଛୁ।
ଏ ମୂର୍ତ୍ତିଟି ଯେତେବେଳେ ହଂକଂକୁ ଟ୍ରାନ୍ସପୋର୍ଟ ହେଉଥିଲା କାର୍ଗୋରେ, ସେତେବେଳେ କଷ୍ଟମ ଡିପାର୍ଟମେଣ୍ଟ ନ୍ୟୁ ଦିଲ୍ଲୀ ତାକୁ ଡିଟେକ୍ଟ କରିଥିଲେ ଏବଂ କଷ୍ଟମ ଡିପାର୍ଟମେଣ୍ଟ ତାକୁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ଦେଇଥିଲେ। ସର୍ଭେ ଅଫ୍ ଇଣ୍ଡିଆ ତାକୁ ଦେଖିଲା ପରେ ଏଇଟା ଗୋଟେ ଆଣ୍ଟିକ୍ୱିଟି ମୂର୍ତ୍ତି ବୋଲି ଦେଖାଗଲା ଏବଂ ତାଙ୍କର ବିଭିନ୍ନ ଯେଉଁ ଆମ ଓଡ଼ିଶାରେ ସବୁ ଥିଲା ମୂର୍ତ୍ତିଙ୍କର ଇଏ ଥିଲା, ସେଥିରୁ ସେ ଜାଣିବାକୁ ପାଇଲେ ଯେ ଇଏ ଦର୍ପଣୀଗଡ଼ର ମା କୋଟ୍ରାକ୍ଷୀ ବୋଲି। ସେଇ ହିସାବରେ ଆମେ ଇନଫର୍ମେସନ୍ ପାଇଲୁ ଆଉ ଏ ଇନଫର୍ମେସନ୍ ପ୍ରକ୍ରିୟାରେ ତାଙ୍କର ଯାହା କଷ୍ଟମ ଡିପାର୍ଟମେଣ୍ଟର ସବୁ ପ୍ରକ୍ରିୟା ଥିଲା, ସେମାନେ ତାକୁ ଶେଷ କଲେ। ଶେଷ କଲା ପରେ ଆମେ ପ୍ରାୟ 1 ତାରିଖରୁ ଯାଇଥିଲୁ ଏଠୁ ଏବଂ ଆମେ ଗତକାଲି ଆମକୁ କଷ୍ଟମ ଡିପାର୍ଟମେଣ୍ଟ ଫାଇନାଲି ହ୍ୟାଣ୍ଡ ଓଭର କଲେ।